ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 13 ତାରିଖ, ବୁଧବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ 18 ବର୍ଷରୁ କମ୍ ବୟସ୍କଙ୍କୁ ଟିକା ଦେବା ପାଇଁ କୋଭ୍ୟାକ୍ସିନକୁ ମିଳିଲା ମଞ୍ଜୁରୀ। 2ରୁ 18 ବର୍ଷ ବୟସ୍କ ପିଲାଙ୍କୁ କୋଭ୍ୟାକ୍ସିନ୍ ଦେବାକୁ ସୁପାରିଶ ହୋଇଅଛି। ଏନେଇ ସୁପାରିଶ କରିଛି ସବ୍ ପ୍ରୋଜେକ୍ଟ ଏକ୍ସପର୍ଟ କମିଟି। ପିଲାଙ୍କୁ କୋଭ୍ୟାକ୍ସିନ୍ ନେଇ ଡିସିଜିଆଇକୁ ସୁପାରିଶ କରିଅଛି ଏହି ଏକ୍ସପର୍ଟ କମିଟି। କୋଭିଡ ଟିକା ନେଇ ଫେଜ୍ 2 ଓ ଫେଜ୍ 3 ଟ୍ରାଏଲ୍ ହୋଇଥିଲା। ଭାରତ ବାୟୋଟେକ୍ ପିଲାଙ୍କ ପାଇଁ ଟ୍ରାଏଲ୍ ଶେଷ କରିଥିଲା। ପୂର୍ବରୁ ଟ୍ରାଏଲ୍ ଡିସିଜିଆଇକୁ ରିପୋର୍ଟ ଦେଇଥିଲା ଭାରତ ବାୟୋଟେକ୍। ତେବେ ବର୍ତ୍ତମାନ ଡିସିଜିଆଇର ନୂଆ ଚୂଡ଼ାନ୍ତ ଅନୁମତି ପରେ ପିଲାଙ୍କୁ ଟିକା ଦିଆଯିବ ବୋଲି ସୂଚନା ମିଳିଅଛି। ଖବର ଅନୁସାରେ ଦେଶରେ କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହର ଓ ବର୍ତ୍ତମାନ ତୃତୀୟ ଲହର ପାଇଁ ଚିନ୍ତା ବଢ଼ିବାରେ ଲାଗିଅଛି। ଡାକ୍ତରଙ୍କ କହିବା ମୁତାବକ ଏହି ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବେ। ଏହି ସମୟରେ ଅଧିକ ଭୟଭୀତ ହୋଇଛନ୍ତି ଅଭିଭାବକମାନେ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କରୋନା ଟିକା ବାହାରି ପାରିନଥିବା ବେଳେ ଶିଶୁମାନଙ୍କ ପ୍ରତି ଅଧିକ ବିପଦ ଲାଗି ରହିଛି। ତେବେ ଏପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ କୋଭ୍ୟାକ୍ସିନକୁ ଜରୁରୀକାଳୀନ ବ୍ୟବହାର ଅନୁମତି ପ୍ରଦାନ ମଧ୍ୟ କରିନାହିଁ। ପରବର୍ତ୍ତୀ ଖବର, ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ଲଘୁଚାପ ବର୍ଷାର ସମ୍ଭାବନା ରହିଅଛି। ତେବେ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ସକ୍ରିୟ ହେବାରେ ଲାଗିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତାକାଲି ଲଘୁଚାପ ବର୍ଷା ସମ୍ଭାବନା। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତାକାଲିଠାରୁ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଅଛି। ଏହାର ପ୍ରଭାବରେ ଅନେକ ଅଞ୍ଚଳରେ ବର୍ଷା ଜାରି ରହିବ। 16 ତାରିଖ ଆଡ଼କୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ସ୍ଥଳଭାଗରେ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଦକ୍ଷିଣ ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚି 15 ତାରିଖ ଆଡ଼କୁ ଏକ ସ୍ପଷ୍ଟ ଜନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତେଣୁ ଲଘୁଚାପଟି କେତେ ଘନୀଭୂତ ହେବ ଓ ଏହା ଅବପାତରେ ସୀମିତ ରହିବ କି ଆହୁରି ଅଧିକ ଘନୀଭୂତ ହୋଇପାରେ, ବାତ୍ୟାର ରୂପ ନେବ, ସେ ନେଇ ଏବେଠାରୁ କିଛି ସ୍ପଷ୍ଟ କହିହେଉନାହିଁ। 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଆଜି ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳିର ମଧ୍ୟ ସମ୍ଭାବନା ରହିଅଛି। ଅନ୍ୟପଟେ ରାଜ୍ୟର 8ଟି ଜିଲ୍ଲାରୁ ଫେରି ପାଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 2 ଦିନ ମଧ୍ୟରେ ଏନେଇ ସ୍ପଷ୍ଟ ଚିତ୍ର ଆସିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ବାପା ମାଙ୍କ ଆଖି ଆଗରୁ ପୁଅକୁ ଝାମ୍ପି ନେଲା ବାଘ। ତେବେ ବାପା ମା ଓ ଜେଜେବାପାଙ୍କ ଆଖି ଆଗରୁ କୁନି ପୁଅକୁ ଝାମ୍ପି ନେଲା କଳାପଥରିଆ ବାଘ। ଏପରି ଦୃଶ୍ୟ ବିଦାରକ ଘଟଣା ଛତିଶଗଡ଼ ଶିୱାରୀରେ ଘଟିଅଛି। ମା ଶୀତଳା ଦେବୀଙ୍କୁ ଦର୍ଶନ କରି ଫେରୁଥିବା ବେଳେ ଏପରି ଘଟଣାଟି ଘଟିଅଛି। ପୁରା ଘଟଣା ଏମିତି, ସୋମବାର ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ତୁରୁଡିଆ ଆଦିବାସୀ ସାହିର ନରେନ୍ଦ୍ର ଗଣ୍ଡଙ୍କ ପରିବାର ଛତିଶଗଡ଼ରେ ମା ଶୀତଳା ଦେବୀଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ମାଙ୍କ ମନ୍ଦିରକୁ ଯିବାକୁ ପାଇଁ ପୁରା ପରିବାର ସିଂହ ପାହାଡ଼ ଚଢ଼ିଥିଲେ। ସନ୍ଧ୍ୟାବେଳେ ମାଙ୍କୁ ଦର୍ଶନ କରି ଫେରୁଥିଲେ। ଆଗରେ ଚାଲୁଥିବା ନରେନ୍ଦ୍ରଙ୍କ 6 ବର୍ଷର ପୁଅ ଅବିନାଶ ଆଉ ତା ପଛରେ ବାପା ନରେନ୍ଦ୍ର, ମା ଓ ଜେଜେବାପା ସାବର ଗଣ୍ଡ ଚାଲି ଚାଲି ଯାଉଥିଲେ। ଠିକ୍ ସେହି ସମୟରେ ଗୋଟିଏ କଳାପଥରିଆ ବାଘ ଅବିନାଶଙ୍କ ଉପରେ ଲମ୍ଫ ମାରିଲା ଆଉ ବାପା ମା ଓ ଜେଜେଙ୍କ ଆଖି ଆଗରେ ଅବିନାଶକୁ ଝାମ୍ପି ନେଲା ବାଘ। ଅବିନାଶକୁ କଳାପଥରିଆ ବାଘ ନେଇଯାଉଥିବା ଦେଖି ସେ ରାସ୍ତା ଦେଇ ଯାଉଥିବା ଶ୍ରଦ୍ଧାଳୁମାନେ ହୋ ହଲ୍ଲା କରିଥିଲେ। ଖବର ପାଇ ସିହାୱା ବନ ବିଭାଗ ଓ ପୁଲିସ ସର୍ଚ୍ଚ ଅପରେସନ ଲାଗି ପଡ଼ିଥିଲେ। କିଛି ସମୟ ଖୋଜାଖୋଜି ପରେ ଏକ ପଥର ଚଟାଣ ଉପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅବିନାଶକୁ ପାଇଥିଲା ବନ ବିଭାଗ। ତାକୁ ଗୁରୁତର ଅବସ୍ଥା ଉଦ୍ଧାର କରି ସିହାୱା ମେଡିକାଲରେ ଭର୍ତ୍ତି କରିଥିଲେ। ଏଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ 6 ଜଣ କରୋନା ଆକ୍ରାନ୍ତର ମୃତ୍ୟୁ। ତେବେ ରାଜ୍ୟରେ ସମ୍ପ୍ରତି କରୋନା ସ୍ଥିତି ଧୀର ରହିଅଛି, ଯାହାକି ରାଜ୍ୟ ପାଇଁ ଆଶ୍ୱସ୍ତିକର ବିଷୟ ବୋଲି ଡାକ୍ତରମାନେ ମତ ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ଦୈନିକ ସଂକ୍ରମଣ 1000 ତଳକୁ ରହୁଥିବା ବେଳେ ଭୁବନେଶ୍ୱର ଓ କଟକରେ ସାମାନ୍ୟ ଅଧିକ ରହୁଅଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 6 ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଅଛି। ଏହା ଫଳରେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8261କୁ ବୃଦ୍ଧି ପାଇଅଛି। ଖୋର୍ଦ୍ଧାରୁ 2 ଜଣ, ବାଲେଶ୍ୱର, ଭଦ୍ରକ, ଜଗତସିଂହ ଓ ଯାଜପୁର ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ଘଟିଅଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ମା ତାରିଣୀଙ୍କ ପୀଠରେ ଭୟଙ୍କର ଅଗ୍ନିକାଣ୍ଡ।
ତେବେ ତାରାତାରିଣୀ ପୀଠରେ ନିଆଁ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିର ଦୀପ ଉପରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଅଛି। ମନ୍ଦିର ପରିସରରେ ଥିବା ତିନୋଟି ଦୀପରେ ନିଆଁ ଲାଗିଯାଇଅଛି। ନବରାତ୍ରି ପୂଜା ଚାଲିଥିବା ସମୟରେ ଏପରି ଅଘଟଣଟି ଘଟିଅଛି। ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା ମଧ୍ୟ ମିଳିଅଛି। ଦୁଇଟି ଦୀପ ଘର ପଡ଼ିଯାଇଥିବା ସୂଚନା ମିଳିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିନେଇଛନ୍ତି। ମନ୍ଦିରରେ ଆଜି ମହାସପ୍ତମୀ ପୂଜା ନୀତିକାନ୍ତ ଅନୁସାରେ ଚାଲିଅଛି। ଅନ୍ୟପଟେ ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ଉପଚାର ଅନୁଯାୟୀ ମାଙ୍କ ମହାଷ୍ଟମୀ ପୂଜାର୍ଚ୍ଚନା ଚାଲିଥିବା ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଦୁଆର ମୁହଁରେ ପହଞ୍ଚିବ ବିଶୁଦ୍ଧ ପାଣି, 1283 କୋଟିର ପ୍ରକଳ୍ପକୁ ଅନୁମତି। ଏବେ ରାଜ୍ୟର ସମସ୍ତ ଗାଁ ଲୋକଙ୍କ ଦୁଆର ମୁହଁରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ଲାଗି ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି କ୍ଷେତ୍ରରେ ଆଜି ଆଉ ପାଦେ ଆଗକୁ ଯାଇଛନ୍ତି। ଗତକାଲି ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ 1283 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପର ମୋହର ଲାଗିଅଛି। ଜଳଜୀବନ ମିଶନ ଯୋଜନାରେ ଗଞ୍ଜାମ ଜିଲ୍ଲାରେ ଦୁଇଟି ବୃହତ୍ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରାଯିବ। ଏହା ବ୍ୟତୀତ ରାୟଗଡ଼ାରେ ଦୁଇଟି ଏବଂ ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ଦୁଇଟି ବୃହତ୍ ପାନୀୟ ଜଳ ପ୍ରକଳ୍ପ କରାଯିବାକୁ ନିଷ୍ପତ୍ତି ନିଆଯାଇଅଛି। କ୍ୟାବିନେଟ୍ ବୈଠକରେ ଏ ସଂକ୍ରାନ୍ତ ନିଷ୍ପତ୍ତିରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଗଣମାଧ୍ୟମକୁ କହିଛନ୍ତି ଯେ, ଗଞ୍ଜାମ ଜିଲ୍ଲାରୁ ରଙ୍ଗେଇଲୁଣ୍ଡା, ଗଞ୍ଜାମ, ଛତ୍ରପତ ଏବଂ ଖଲିକୋଟ ବ୍ଲକ ଅଧୀନରେ 86ଟି ପଞ୍ଚାୟତ ଅନ୍ତର୍ଗତ 304ଟି ଗାଁର 6,64,313 ଜଣ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଅଛି। ପରବର୍ତ୍ତୀ ଖବର, ଆଲମିରାରେ ବିଡ଼ା ବିଡ଼ା ଟଙ୍କା, କାହାଠୁ ଜବତ ହେଲା 142 କୋଟି ଟଙ୍କା। ଏବେ ହାଇଦ୍ରାବାଦର ଏକ ଫାର୍ମାସ୍ୟୁଟିକାଲ କମ୍ପାନୀର ଗତ ବୁଧବାର ଛାପା ମାରିଥିଲା ଆୟକର ବିଭାଗ। ଲଗାତାର ଭାବେ ଦୁଇଟି ପର୍ଯ୍ୟାୟକ୍ରମେ ଜବତ ହୋଇଥିଲା 500 କୋଟି ଓ 142.87 କୋଟି ଟଙ୍କା। ଜବତ ଟଙ୍କାକୁ ନେଇ କମ୍ପାନୀ ତରଫରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ସାମ୍ନାକୁ ଆସିପାରି ନାହିଁ। ମିଳିଥିବା ରିପୋର୍ଟ ଅନୁଯାୟୀ, ଚଢ଼ାଉ ହୋଇଥିବା କମ୍ପାନୀ ସକ୍ରିୟ ଫାର୍ମାସ୍ୟୁଟିକାଲ ଉପାଦାନ ଓ ଫର୍ମୁଲେସନ ପ୍ରସ୍ତୁତ କରୁଥିଲା। କମ୍ପାନୀର ଅଧିକାଂଶ ପ୍ରଡକ୍ଟ ଆମେରିକା, ୟୁରୋପ, ଦୁବାଇ ଓ ଆଫ୍ରିକୀୟ ଦେଶକୁ ରପ୍ତାନୀ ହେଉଥିଲା। ଫାର୍ମାସ୍ୟୁଟିକାଲ କମ୍ପାନୀରେ ଚଢ଼ାଉ ସମୟରେ ଆମେରିକାର ଟଙ୍କା ଭର୍ତ୍ତି ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଅଛି। ଆୟକର ବିଭାଗ ଏହି ଫଟୋକୁ ନେଇ କୌଣସି ମନ୍ତବ୍ୟ ମଧ୍ୟ ଦେଇନି। ତେବେ ଜି ନ୍ୟୁଜ୍ ରିପୋର୍ଟ ଅନୁଯାୟୀ, ହାଇଦ୍ରାବାଦ ହେଟେରୋ ଡ୍ରଗ୍ସ କମ୍ପାନୀ ଚଢ଼ାଉ କରିଥିଲା। ଏଇଠି କମ୍ପାନୀ କି ଭାରତର ପ୍ରଥମ ଥର ପାଇଁ ରେମଡେସିଭିର ଇଞ୍ଜେକ୍ସନର ଜେନେରିକ୍ ଭର୍ସନ କୋଭିଡକୁ ପ୍ରସ୍ତୁତ କରାଯାଇଥିଲା। ପରବର୍ତ୍ତୀ ଖବର, ଆର୍ୟନଙ୍କ ପାଇଁ ନୂଆ ଓକିଲ ନିଯୁକ୍ତି। ତେବେ ପୁଅ ଆର୍ୟନଙ୍କ ପାଇଁ କିଙ୍ଗ ଖାନ ଶାହରୁଖ ଖାନଙ୍କ ଚିନ୍ତା ଦିନକୁ ଦିନ ଅଧିକ ଘନେଇବାରେ ଲାଗିଅଛି। ମୁମ୍ବାଇ ଡ୍ରଗ୍ସ ମାମଲାର ପୁଅ ପାଇଁ ଏବେ କିଙ୍ଗ ଖାନ ଯୋଗାଡ଼ କରିଛନ୍ତି ଆଉ ଜଣେ ଓକିଲ। ଏ ହେଉଛନ୍ତି ସେଇ ଓକିଲ, ଯିଏ ସଲମାନଙ୍କୁ ହିଟ୍ ଆଣ୍ଡ ରନ୍ ମାମଲାରେ ଜାମିନରେ ମୁକୁଳାଇଥିଲେ। ଜଣାଶୁଣା ଓକିଲ ଅମିତ ଦେଶାଇଙ୍କ ହାତ ଧରିଛନ୍ତି ଶାହରୁଖ ଖାନ। ଶୁକ୍ରବାର ମାଜିଷ୍ଟ୍ରେଟ୍ ହାଇକୋର୍ଟରେ ଆର୍ୟନଙ୍କ ଜାମିନ ଆବେଦନ ଖାରଜ କରିବା ପରେ ଗତକାଲି ସ୍ୱତନ୍ତ୍ର ଏନ୍ସିପିଏସ୍ର କୋର୍ଟର ଆର୍ୟନ ଓକିଲ ଭାବେ ଅମିତ ଶାହଙ୍କୁ ନିଜକୁ ଉପସ୍ଥାପନ କରିଥିଲେ। କୋର୍ଟର ଜାମିନ ଆବେଦନ ଶୁଣାଶୁଣି ପାଇଁ ଅମିତ ଦେଶାଇ ନୂଆ ତାରିଖ ପାଇଁ ଆବେଦନ କରିଥିଲେ। ଅନ୍ୟପଟେ ଜାମିନ ଆବେଦନ ପାଇଁ ମାନ୍ୟବର କୋର୍ଟ ଏନ୍ଏସ୍ବିକୁ ଜବାବ ତଲବ କରିବା ସହ ଆସନ୍ତାକାଲି ଦିନ 2ଟା 45 ମିନିଟରେ ସମୟ ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ା ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଓ ବିକ୍ଷୋଭ। ଏବେ ନୂଆପଡ଼ା ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ ସ୍ଥାନୀୟ ଜିଲ୍ଲାପାଳଙ୍କୁ ଦାବି ପ୍ରଦାନ ଓ ବିକ୍ଷୋଭ ପ୍ରଦାନ କରାଯାଇଅଛି। ଭାରତବର୍ଷର ଓବିସି ନାଗରିକଙ୍କୁ ଶିକ୍ଷା, ନିଯୁକ୍ତି, ରାଜନୀତି, ଅନ୍ୟାନ୍ୟ କ୍ଷେତ୍ରରେ 27% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଅଛି। ମାତ୍ର ଓଡ଼ିଶା ସରକାର ଅଣଦେଖା କରିଚାଲିଛନ୍ତି। ଗଣତନ୍ତ୍ରକୁ ହତ୍ୟା କରି ଓବିସି ବର୍ଗର ଲୋକଙ୍କୁ ସରକାରଙ୍କ ଏକାଧିକ ଜନମଙ୍ଗଳ ଯୋଜନାରୁ ବଞ୍ଚିତ କରାଯାଉଅଛି। ନିକଟରେ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିଥିବା ବେଳେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପଦବୀ ପାଇଁ ସ୍ଥାନ ସଂରକ୍ଷଣ ବିଧି ବ୍ୟବସ୍ଥାରେ ଓବିସି ଯୁବବର୍ଗଙ୍କୁ ସରକାର ଷଡ଼ଯନ୍ତ୍ର କରି ମୂଳପୋଛ କରିଛନ୍ତି, ଯାହାକୁ ନେଇ ଓବିସି ବର୍ଗର ନାଗରିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଅଛି। ଜିଲ୍ଲାର ପ୍ରତ୍ୟେକ ସମାଜର ଓବିସି ବର୍ଗର ନେତୃମଣ୍ଡଳୀ ଦଳ ମତ ନିର୍ବିଶେଷରେ ସମସ୍ତ ଏକତ୍ରିତ ହୋଇ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳ ସରକାରଙ୍କୁ ଦାବିପତ୍ର ଦେଇ 353 ଜାତୀୟ ରାଜପଥ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କିଛି ସମୟ ରାସ୍ତା ଅବରୋଧ କରିଛନ୍ତି। ତେବେ ସରକାର ଗୁରୁତ୍ୱ ନଦେଲେ ଚଳିତ ମାସ 8 ତାରିଖରେ ଜିଲ୍ଲାବ୍ୟାପୀ ଅଖଚକ ବନ୍ଦ ଡାକରା ଦେବେ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟ ସୁଇସ୍ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ପାଇଲା ଭାରତ।
ତେବେ ସୁଇଜରଲ୍ୟାଣ୍ଡ ସହିତ ସ୍ୱୟଂଚାଳିତ ସୂଚନା ଆଦାନ ପ୍ରଦାନ ଅଧୀନରେ ଭାରତ ନିଜ ନାଗରିକଙ୍କ ତୃତୀୟ ସେଟ୍ ସ୍ୱିସ୍ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଗ୍ରହଣ କରିଅଛି, ଯେଉଁଥିରେ ୟୁରୋପୀୟ ରାଷ୍ଟ୍ର 96ଟି ଦେଶ ସହିତ ପ୍ରାୟ 33 ଲକ୍ଷ ଆର୍ଥିକ ଆକାଉଣ୍ଟ ଅଂଶୀଦାର ରହିଅଛି। ସେପ୍ଟେମ୍ବର 2019ରେ ଅଟୋମେଟିକ୍ ଏକ୍ସଚେଞ୍ଜ ଅଫ୍ ଇନଫର୍ମେସନ୍ ଅଧୀନରେ ଭାରତ ସୁଇଜରଲ୍ୟାଣ୍ଡରୁ ପ୍ରଥମ ବିବରଣୀ ଗ୍ରହଣ କରିଥିଲା। ଫେଡେରାଲ ଟ୍ୟାକ୍ସ ଆଡମିନିଷ୍ଟ୍ରେସନ ସୋମବାର ଏକ ବିବୃତ୍ତିରେ କହିଛି ଯେ ଚଳିତ ବର୍ଷ ସୂଚନା ଆଦାନ ପ୍ରଦାନରେ ଆହୁରି 10ଟି ଦେଶ ଆଣ୍ଟିଗୁଆ ଏବଂ ବାରବୁଦା, ଅର୍ବାଜାଇଜେସନ, ଡୋମିନିକା, ଘାନା, ଲେବାନନ, ମାକାଉ, ପାକିସ୍ତାନ, କାତାର, ସମାଉ ଏବଂ ଭାନୁଆଟୁ ଜଡ଼ିତ ଅଛନ୍ତି। ଗତ ମାସରେ ଏହି ବିନିମୟ ହୋଇଥିଲା ଏବଂ ପରବର୍ତ୍ତୀ ସୂଚନା ସେପ୍ଟେମ୍ବର 22ରେ ସୁଇଜରଲ୍ୟାଣ୍ଡ ଦ୍ୱାରା ଅଂଶୀଦାର ହେବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।